ଦିଦାଇ କାର୍ଯ୍ୟାଳୟ ଘେରାଉ କଲା ଦିଦାଇ ଯୁବକ ସଂଘ। ମାଲକାନଗିରି, 27 ତାରିଖ ଅଗଷ୍ଟ 2021 ତାରିଖ ଦିନ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମାସ୍ଥିତ ଦିଦାଇ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଦିଦାଇ ସମ୍ପ୍ରଦାୟ ଯୁବକମାନେ। ଚାରି ଗୋଟି ପୋଷଣ ସହାୟକ ନିଯୁକ୍ତି ପାଇଁ ଡକାଯାଇଥିବା ଇଣ୍ଟରଭ୍ୟୁରେ ଜଣେ ମଧ୍ୟ ତାଙ୍କ ସମ୍ପ୍ରଦାୟର ଯୁବକ ତଥା ଯୁବତୀ ନଥିବାରୁ ଏପରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ ଦିଦାଇ ବିଭାଗ ଦ୍ୱାରା ନିଯୁକ୍ତି କରାଯାଉଥିବା ସମସ୍ତ ପଦବୀକୁ କେବଳ ଦିଦାଇ ଲୋକଙ୍କ ଆରକ୍ଷଣ ସୁନିଶ୍ଚିତ କରିବା ସମ୍ବନ୍ଧରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଅବଗତ କରାନ୍ତି ବୋଲି ସଂଘ ସମ୍ପାଦକ ସମରା ସିସା ପ୍ରକାଶ କରିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ରାଜ୍ୟ ସରକାର ଉକ୍ତ ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ସ୍ଥାନୀୟ ଦିଦାଇ ଏସ୍ଓ ଆଶିଷ କୁମାର ଭୋଇ କହିଛନ୍ତି ଯେ ସରକାରଙ୍କ ନୀତି ନିୟମ ଅନୁସାରେ ଆଜି ଏହି ଇଣ୍ଟରଭ୍ୟୁ ଡକାଯାଇଛି, କିନ୍ତୁ ଅଭିଜ୍ଞତା ପ୍ରମାଣପତ୍ର ନଥିବାରୁ ବହୁ ସଂଖ୍ୟାରେ ପିଲାଙ୍କ ଆବେଦନକୁ ଖାରଜ କରିଦିଆଯାଇଛି। ସେ ଆହୁରି କହିଛନ୍ତି ଯେ ବିଦାୟୀ ଯୁବକ ସମାଜ ତରଫରୁ ଦିଦାଇ ଲୋକଙ୍କ ନିଯୁକ୍ତି ସମ୍ବଳିତ ଏକ ଦାବିପତ୍ର ପାଇଛନ୍ତି ଓ ଯାହାକୁ ସେ ଜିଲ୍ଲା ପ୍ରଶାସନକୁ ଅବଗତି ନିମନ୍ତେ ପ୍ରେରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଦାଇ ଯୁବକ ସମାଜ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାଫଳରେ ଇଣ୍ଟରଭ୍ୟୁ ବାଧାପ୍ରାପ୍ତ ହୋଇଅଛି। ଏବେ ଦେଖିବାକୁ ବାକି ରହିଲା, ଏ ଅଞ୍ଚଳର ଆଦିମ ଜନଜାତିମାନେ ନାମରେ ପରିଗଣିତ ବିଦାୟୀ ସମ୍ପ୍ରଦାୟର ଦାବିକୁ ସରକାର କେବେ କର୍ଣ୍ଣପାତ କରୁଛନ୍ତି।
ଯେ ଆମର ଯେତିକି ପିଲାମାନେ ପଢ଼ାପଢ଼ି କରିଛନ୍ତି, କରୋନା ଯୋଗୁଁ ଏକ୍ସପିରିଏନ୍ସଟା ମିଳିପାରିଲା ନାହିଁ, ତ ଗାଁ ମାନଙ୍କୁ ଗାଁ ଗହଳିରେ ଯାଇକି ରହିଯାଇଥିଲେ। ତ ସେ ଭାଇମାନେ ପକେଇଥିଲେ ଏଣ୍ଟ୍ରି ବୁକ୍ଟା, ମାନେ ଆମର ST ପିଲା ନ ପାଇକି SC ମାନେ ଅନ୍ୟ କାଷ୍ଟର ପିଲାମାନଙ୍କୁ ସିଲେକ୍ଟ କରିଛନ୍ତି। ତ ସେଥିପାଇଁ ଆମେ ତାକୁ ବାତିଲ କରିକିରି ଆମର ପିଲାମାନେ ତ ସାମାନ୍ୟ ଅଞ୍ଚଳର ଗାଟିର ପିଲାମାନେ, ସେମାନେ ତ ଏ ଏକ୍ସପିରିଏନ୍ସଟା ମାଗିଲେ ଦେଇପାରିବେନି। ତ ସେଥିପାଇଁ ତାକୁ ବାତିଲ କରିକିରି ଆମର PVTG ପିଲାମାନଙ୍କୁ ଦିଆଯାଉ ବୋଲି ଆମେ ଦୃଢ଼ ଦାବି କରୁଅଛୁ। ଆମର ଏସ୍ଓ ସାର୍ଙ୍କୁ ଦେଇଛୁ। ଏସ୍ଓ ସାର୍ଙ୍କର ଜରିଆରେ ଜିଲ୍ଲାପାଳ ମାଧ୍ୟମରେ ପହଞ୍ଚାଇବେ ବୋଲି ଆମେ କାର୍ଯ୍ୟ ଅନୁଷ୍ଠାନ ଦେଇଛୁ।
ଏସ୍ଓ ସାର୍ କ'ଣ ଆସୁରାନ୍ସ ଦେଲେ?
ନା, ତାଙ୍କେ କହିଛନ୍ତି କି ଏଇଟା ତୁରନ୍ତ ଏଇଟା ଏ ସମସ୍ୟାର ସମାଧାନ ହେବ ବୋଲିକି ଆମର ଏସ୍ଓ ସାର୍ କହିଛନ୍ତି। ତ SC ST ମନ୍ତ୍ରୀଙ୍କୁ ବି ଆମେ କଥା ହେଲୁ ଯେ ଆକୁ ତୁରନ୍ତ ଆମର DDI ପିଲାମାନଙ୍କର ପାଇଁ, PVTG ପିଲାମାନଙ୍କର ପାଇଁ, ତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବୋଲିକି ଆମେ କାର୍ଯ୍ୟ ଅନୁଷ୍ଠାନ ନେବା ଜରୁରୀ ବୋଲିକି ଆମେ ମନେ କରୁଅଛୁ।
ଠିକ୍।
କୁଡୁମୁଲୁଗୁମ୍ମାରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏଭର ନ୍ୟୁଜ୍।